ସାର୍, ଆଜିର ଏ ବୈଠକ ନେଇ କ'ଣ କହିବେ, ଶାନ୍ତି କମିଟିର ବୈଠକ?
ପ୍ରଥମେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବି। ପୂର୍ବତନ ବିଧାୟକ ଭାବରେ ଏ ମାଟିକି କୋଟି କୋଟି ପ୍ରଣାମ ଜଣାଇବି। ଏ ମାଟିର ମଣିଷମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଇବି। କଟକ ସଦରରୁ ଆମକୁ ସ୍ୱାଧୀନ ଭାବରେ ବିଧାୟକ କରି ନିର୍ବାଚିତ କରିଥିଲେ। ଆଜି କଟକ ସଦର ଅଞ୍ଚଳର, ସଦର ଥାନା ଅଞ୍ଚଳର ସମସ୍ତ ନେତୃତ୍ୱଙ୍କ ଆୟୋଜନରେ ଶାନ୍ତି କମିଟି ଗଠନ କରାଯାଇଛି। କଟକ ସଦର ଥାନା ଅଧୀନସ୍ଥ ଯେତେ ଗୁଡ଼ିଏ ରହିଛି ପୂଜା କମିଟି, ସମସ୍ତେ ମିଶି ଶାନ୍ତି କମିଟି ଗଠନ କରିଛନ୍ତି। ତେଣୁ ଶାନ୍ତି କମିଟି ଆଜି ଏଇ ମାସ 28 ତାରିଖରୁ ମା ଦୁର୍ଗା ପୂଜା ଆରମ୍ଭ ହେବ। ଆସନ୍ତା ମାସ 4 ତାରିଖରେ ମାଆଙ୍କର ଭସାଣି ହେବ। କେଉଁଭଳି ଭାବରେ ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେବ, ସେ ଦିଗରେ ଆଜି ଶାନ୍ତି କମିଟି ମା ଧାକୁଲେଇଙ୍କ ପୀଠରେ ପ୍ରସ୍ତୁତି ବୈଠକ ଡାକିଥିଲେ। ପ୍ରଥମେ ଧନ୍ୟବାଦ ଦେବି କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସମସ୍ତ କମିଟିର ସଭାପତି, ସମ୍ପାଦକମାନଙ୍କୁ, ସଦସ୍ୟମାନଙ୍କୁ। ସେମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଏ ଶାନ୍ତି କମିଟି ଗଠନ କରାଯାଇଛି। ଭାରି ଖୁସି ଲାଗୁଛି। ଯେହେତୁ ଏ ମାଟିର ପୂର୍ବତନ ବିଧାୟକ ଭାବରେ ଅନ୍ତତଃ ଆଜି ଖୁସି ଅନୁଭବ କରୁଛି। ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ଅଛି। ଆଜି ଯେଉଁଭଳି ଭାବରେ ମଞ୍ଚରେ ଦେଖିଲୁ, ସବୁ ଦଳର ନେତୃତ୍ୱ ମଧ୍ୟ ଉପସ୍ଥିତ ଥିଲେ, ସବୁ ଦଳର ନେତୃତ୍ୱ। ଏଇ ହେଉଛି ଶାନ୍ତି କମିଟି। ଆଶା କରୁଛି, ମାଆଙ୍କ ପାଖରେ କାମନା କରିବି, ଏ ବର୍ଷ ମାଆଙ୍କ ପୂଜା କଟକ ସଦର ଅଞ୍ଚଳରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଭସାଣି ମଧ୍ୟ ଭଲ ଭାବରେ ହେବ, ଏହା ହିଁ ମାଆଙ୍କ ପାଖରେ କାମନା କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।
ଆଜି ଆଞ୍ଚଳିକ ଶାନ୍ତି କମିଟି ସଦର ତରଫରୁ ଆଜି ଯେଉଁ କମିଟି ବୈଠକ ହେଇଥିଲା, ମୁଁ ସେଥିରେ ଯୋଗଦାନ ଦେଇଛି। ମୋତେ ମଧ୍ୟ ସେମାନେ ସଦସ୍ୟମାନେ ଉପଦେଷ୍ଟା ରଖିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଦୁର୍ଗା ପୂଜା ହେବ, ସେଥିରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ଇଏ ପରମ୍ପରା ଆମର ରହିଛି। ଦଳ ମତ ନିର୍ବିଶେଷରେ ଇଏ ମହୋତ୍ସବକୁ ଆୟୋଜନ କରାଯାଉଛି। ତେଣୁ ବିଶେଷ କରି ମୁଁ ବି ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆମର ଯେଉଁ ପାରମ୍ପରିକ ବାଜା ଅଛି, ତାକୁ ସମସ୍ତେ ବ୍ୟବହାର କରନ୍ତୁ। ଡିଜେ ନ ବଜେଇଲେ ବହୁତ ଭଲ ରହିବ। ତେଣୁ ଅନ୍ୟମାନେ କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେ ତାଙ୍କର ମତାମତ ଦେବେ। ସେଇ ଅନୁସାରେ ଯାହା ସମସ୍ତଙ୍କର ମତ ହେବ ଆଉ କିଭଳି ଶାନ୍ତି ଶୃଙ୍ଖଳା ହେବ, ଯେମିତି ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ, କେମିତି ଶାନ୍ତି ଶୃଙ୍ଖଳାରେ ଭସାଣି ହେବ, ଏଥିପାଇଁ ଏସବୁ ଆଲୋଚନାର ଜିନିଷ ଆଉ।
ସାର୍, ଯେମିତି ଉଠୁଥିଲା ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ସାର୍, ସେଇଟା ଆଉ ଥରେ ଦେଖିବା ପାଇଁ ମିଳିବ କି ଏଥର?
ନିଶ୍ଚିତ ଆମେମାନେ ଚେଷ୍ଟା କରୁଛୁ ମଦମୁକ୍ତ ଭସାଣି ହେଉ। ତେଣୁ ସମସ୍ତ ଯେଉଁ ସଦସ୍ୟ ଅଛନ୍ତି, ସମସ୍ତେ ମଧ୍ୟ ଚେଷ୍ଟା କରିବେ ଆଉ ଶୃଙ୍ଖଳାରେ ହେବା ପାଇଁ।
ସାର୍, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ବିଧାୟକ ହେଲେ ମଧ୍ୟ ସମାଜ ସେବାରେ ଲିପ୍ତ ରୁହନ୍ତି, ସବୁବେଳେ ଭଲ ବାର୍ତ୍ତା ଦିଅନ୍ତି। ସାର୍, ଆଉ କ'ଣ ନୂଆ ଆଭିମୁଖ୍ୟ ନେଇଛନ୍ତି?
ନୂଆ ଆଭିମୁଖ୍ୟ କିଛି ନାହିଁ। ଗୋଟିଏ ଜିନିଷ ଆମର ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ଶାନ୍ତି। ଶାନ୍ତିଠୁ ଆଉ ଦୁନିଆରେ କିଛି ବଡ଼ ଜିନିଷ ନାହିଁ। ଶାନ୍ତି ରହିଲେ ଦେଖିବେ ଆପଣଙ୍କର ସମାଜରେ ସବୁ ଜିନିଷ ଫେରି ଆସିବ।
ସାର୍, କେମିତି ଲାଗିଲା ଆପଣ ଆସିଲେ, ସମ୍ମାନିତ ହେଲେ, ଭଲ ଉପଦେଶ ଦେଲେ, କେମିତି?
ନାଇଁ, ମୋତେ ବହୁତ ଭଲ ଲାଗିଲା। ତାପରେ ଦେଖନ୍ତୁ, ଦୁର୍ଗା ପୂଜାଟା ବିଶେଷ କରି କଟକରେ ହୁଏ, ଯେମିତି ଶୀତଳ ଷଷ୍ଠୀ ସମ୍ବଲପୁରରେ କରାଯାଏ। ତେଣୁ ଦୁର୍ଗା ପୂଜା କହିଲେ କଟକ ବୁଝାଏ। ତେଣୁ କଟକରେ ଏଇ ଜିନିଷଟା ବହୁତ ଭଲ ଭାବରେ କେମିତି ହେବ, ସେଥିପାଇଁ କଟକର ସମସ୍ତ ନାଗରିକ ବି ସଚେତନ ଅଛନ୍ତି ଆଉ ନିଶ୍ଚିତ ଧୁମଧାମ ଭଲ ଭାବରେ ହେବ।
କଟକ ମହାନଗର ଏକ ଭାଇଚାରାର ସହର। ଏଠି ପବିତ୍ର ଦଶହରା, ଯେଉଁ ଦଶହରା ଉତ୍ସବ, ତାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ତେଣୁ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଆଜି ପ୍ରସ୍ତୁତି ବୈଠକ ଡକାଯାଇଛି। କଟକ ସହର ଏକ ଭାଇଚାରାର ସହର। ସମସ୍ତେ ମିଳିମିଶିକି ଆମେ ଭାଇଚାରାକୁ ବଜାୟ ରଖୁ, ମାଆଙ୍କର ପୂଜା କରୁ ଏବଂ ଏହା ଓଡ଼ିଶାକୁ, ସମଗ୍ର ଓଡ଼ିଶାକୁ ଏକ ଉଦାହରଣ ସୃଷ୍ଟି କରେ ଯେ କଟକ ସହରରେ ଆମେ ସମସ୍ତେ ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ମିଳିମିଶିକି ମାଆଙ୍କ ପର୍ବକୁ ପାଳନ କରୁ ଏବଂ ଆମେ ପ୍ରତି ଧର୍ମର ଲୋକ ତାଙ୍କର ପର୍ବକୁ ମଧ୍ୟ ଆମେ ପାଳନ କରୁ। ତେଣୁ କଟକ ସହରରେ ଯେଉଁ ଭାଇଚାରାର ପରମ୍ପରା ଅଛି, ସେ ପରମ୍ପରାକୁ ବଜାଇ ରଖି ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ପୂଜା କାର୍ଯ୍ୟକ୍ରମ ହେବ, ତେଣୁ ଆଞ୍ଚଳିକ ଶାନ୍ତି କମିଟି ଆଜି ତାର ପ୍ରସ୍ତୁତି ବୈଠକ ଡାକିଛି। ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏବଂ ସେଇ ବାର୍ତ୍ତା ଦେଉଛୁ କିଭଳି ଭାବରେ ମାଆଙ୍କର ଆସର୍ଜନ ଏବଂ ବିସର୍ଜନକୁ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଆମେମାନେ ସମସ୍ତେ ମିଳିମିଶି ତାକୁ ପାଳନ କରିବୁ। ଏହି ବାର୍ତ୍ତା ଦେବା ପାଇଁ ଆଜିର ଏହି ବୈଠକ।
ସାର୍, ଗୋଟେ ଶବ୍ଦ ପ୍ରଦୂଷଣ ପାଇଁ ଗୋଟେ ନିଆରା ନିଷ୍ପତ୍ତି ସରକାର ନେଇଥିଲେ, ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ସେଇଟା ଏଥର ଦେଖିବା ପାଇଁ ମିଳିବ କି?
ସେ କଥାକୁ ଯାହା ପ୍ରଶାସନ ନିଷ୍ପତ୍ତି ନେଇଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦିଗରେ ଆଲୋଚନା ଚାଲିଛି।
ଏବଂ ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ, ସେ ଦିଗରେ ଶାନ୍ତି କମିଟି, ପୂଜା କମିଟି ଏବଂ କଟକ ସହରର ସମସ୍ତ ପୂଜା କମିଟି ଆଲୋଚନା ମାଧ୍ୟମରେ ତାକୁ କରାଯିବ ବୋଲି ମୁଁ ଭାବୁଛି।
ମୁଁ ସୁଶାନ୍ତ କୁମାର ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟିର କୋଷାଧ୍ୟକ୍ଷ।
ଆଜ୍ଞା ସାର୍, ଶାନ୍ତି କମିଟି ଏଥର କ'ଣ ନିଆରା ଶାନ୍ତିର ବାର୍ତ୍ତା ଦେଉଛି?
ଶାନ୍ତି କମିଟି ଦୀର୍ଘ ଏକ ବର୍ଷ ହେଲା ଜନ୍ମ ନେଲା କଟକ ସଦର ଅଞ୍ଚଳରେ। ପ୍ରଥମତଃ କରି ଶାନ୍ତି କମିଟିର ଆଭିମୁଖ୍ୟ, ଏମ୍ସ, ତାର ଯେଉଁ ଅବଜେକ୍ଟିଭ୍ସ ଅଛି, ଆମେ କଟକ ସହରରେ ଦୁଇଟି ଆମର ଆଗରୁ ମଧ୍ୟ ଶାନ୍ତି କମିଟି ଅଛି, ଗୋଟେ ପୂର୍ବାଞ୍ଚଳ ଏବଂ ଗୋଟେ କଟକ ମହାନଗର ନିଗମ। ତା ଭିତରୁ ଆମର ଯେଉଁ କଟକ ସଦରରେ ଆମେ ନୂତନ ଭାବରେ ଯେଉଁ ଗଢ଼ି ଉଠିଛି, ଆମେ ଚାହୁଁଛୁ କଟକ ମହାନଗର ଅଞ୍ଚଳର ଶାନ୍ତି କମିଟି ଯେଉଁ ସୁବିଧା ସୁଯୋଗ ପାଇବେ, ଆମେ ମଧ୍ୟ ସେଇ ସୁଯୋଗ ସୁବିଧା ବଞ୍ଚିତ ହେଉଛୁ। ତେଣୁ ତାକୁ ବଜାୟ ରଖିବା ପାଇଁ ଆଜି ଆମ ସବୁ ସ୍ତରରେ ଆମେ ଏକ ଆନ୍ଦୋଳନ ଭଳି କରିଛୁ ଏବଂ ବରିଷ୍ଠ ଲୋକମାନଙ୍କୁ ଡକେଇ ଏସବୁ ସମ୍ପର୍କିତ ଘଟଣା ଗୁଡ଼ିକୁ ତାଙ୍କ ଲୋକଲୋଚନକୁ ଆଣି ଶାନ୍ତି ଯେଉଁଭଳି ଭାବରେ ବଜାୟ ରହିବ, ତାହାକୁ ଆଗକୁ କେମିତି ତ୍ୱରାନ୍ୱିତ କରାଯିବ, ଆମର ଅଭିପ୍ରାୟ ହେଉଛି ଏଇଟା।
କ'ଣ ନିଆରା ଆଭିମୁଖ୍ୟ ରଖିଛନ୍ତି?
ନିଆରା ଆଭିମୁଖ୍ୟ ହେଇଛି ଆମେ ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ। ଆମର ସମସ୍ତ ମହିଳାମାନେ ବି ଆମର ଯାଉଛନ୍ତି ଆମର ଭସାଣିରେ ଏବଂ ଆମେ ଶାନ୍ତି ଶୃଙ୍ଖଳା ସହିତ ଦୁଇ ଦୁଇ ଥର ମଧ୍ୟ କଟକ ସଦରରୁ ଆମେ ଶାନ୍ତି ପୁରସ୍କାର ପାଇଛୁ, ଡିସିପ୍ଲିନ୍ ଆୱାର୍ଡ଼ ପାଇଛୁ। ତାକୁ ମଧ୍ୟ ଆଗାମୀ ଦିନରେ ଆଉ ଟିକେ ଅଧିକା ବଜାୟ ରଖିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ସୁରେଶ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା। ନିଶ୍ଚିନ୍ତ ଭାବରେ ଆଞ୍ଚଳିକ ଶାନ୍ତି କମିଟି ଯେଉଁ ଆଜି ଏକତ୍ରିତ ହୋଇଯାଇଛି, ମୁଁ ତ ତାଙ୍କୁ ସାଧୁବାଦ ଦେବି। ସେ ଆଜି ଗୋଟିଏ ସମସ୍ୟା ଉପରେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରସ୍ତାବ ରଖିଛନ୍ତି, ଯେଉଁ ଦାବି ରଖିଛନ୍ତି, ବାସ୍ତବିକ ଏ ଦାବି ଯଥାର୍ଥ। କଟକ କମିଶନରେଟ୍ ଅଣ୍ଡରକୁ ଦୁଇ ଭାଗ ନ କରିବା ପାଇଁ ମୋର ମତ ଏବଂ ଯାହା କଟକ ସହରର ପୂଜା କମିଟି ମାନେ ସୁଯୋଗ ସୁବିଧା ପାଉଛନ୍ତି, ଆଞ୍ଚଳିକ ଶାନ୍ତି କମିଟିରେ ଅବସ୍ଥିତ ସମସ୍ତ ପୂଜା କମିଟି ମଧ୍ୟ ସେ ସୁଯୋଗ ସୁବିଧା ପାଇବା ପାଇଁ ଯୋଗ୍ୟ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ସେ ଉଚିତ ସମସ୍ୟାକୁ କିପରି ଭାବରେ ସମାଧାନ କରିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ।
ସାର୍, ଗୋଟେ ବଡ଼ ପ୍ରସଙ୍ଗ ନେଇ ପ୍ରଶ୍ନ ଉଠେଇଥିଲେ ସୋଫିଆ ଫିରଦୋସ, ମହମ୍ମଦ ମୋକିମଙ୍କ ଝିଅ, ନବନିର୍ବାଚିତ ବିଧାୟିକା। କଟକ ବାଲିଯାତ୍ରାକୁ ଐତିହାସିକ ବାଲିଯାତ୍ରାର ମାନ୍ୟତା ମିଳୁ ଏବଂ ତାଙ୍କ କଥା, ତାଙ୍କ ସ୍ୱର ଆଜି ଶାଣିତ ହେଇଲା, ସରକାରଙ୍କ କାନରେ ପଡ଼ିଲା। ଏଥରକ ବାଲିଯାତ୍ରାକୁ ଐତିହାସିକ ବାଲିଯାତ୍ରା ମାନ୍ୟତା ମିଳିବ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ଉଦ୍ୟମକୁ ଆପଣ କ'ଣ କହିବେ?
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ଯାହା କହିଛନ୍ତି ବାସ୍ତବିକ ଭଲ କଥା କହିଛନ୍ତି ଏବଂ ତାଙ୍କ ଦାବି ମଧ୍ୟ ନ୍ୟାଯ୍ୟ ଦାବି।
ଆଜ୍ଞା, ଆଉ ସାର୍, ନେକ୍ସଟ ଆଭିମୁଖ୍ୟ କ'ଣ ରହିବ କଟକ ବାଲିଯାତ୍ରାକୁ ନେଇ, କଟକ ଭାଇଚାରା ସହର?
ନା, କଟକ ବାଲିଯାତ୍ରା, ଭାଇଚାରା ସହର, ଏଭଳିଆ ନିଆରା ସହର ତ ଭାରତବର୍ଷ କ'ଣ ବିଶ୍ୱରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଇଏ କଟକର ଅନନ୍ୟ ପରମ୍ପରା ହେଉଛି ଦଶହରା ପରମ୍ପରା, ଭସାଣି ଶୋଭାଯାତ୍ରା। ଏ ଶୋଭାଯାତ୍ରା ଆପଣଙ୍କ ବିଶ୍ୱ ଦରବାରରେ ଗୋଟିଏ ଏକତା ଏବଂ ଭାଇଚାରାର ପ୍ରତିଷ୍ଠା କରିବାରେ ସହାୟକ ହେବ।
ନାଇଁ, ସେ ବହୁତ ଯୌକ୍ତିକତା କଥା କହୁଛନ୍ତି। ଏ ଗୋଟେ ଭଲ ଭଲ କଥା। ସବୁବେଳେ ଗୋଟେ ଭଲ, ଆମେ ପୁରୁଣା କାଳ କଥା କହୁଛୁ, ବଡ଼ କମ୍ପାନୀ ଯେଉଁଠି ତିଆରି ହେବ, କମ୍ପାନୀ ମାଲିକ ଏ ଅଞ୍ଚଳବାସୀ ଚାହାନ୍ତି ଗୋଟେ ଭଲ ଟ୍ରେଡ଼୍ ୟୁନିୟନ୍ ହେବ। ଇଏ ତ ଟ୍ରେଡ଼୍ ୟୁନିୟନ୍ ନୁହେଁ, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶାସନ ସହିତ କଲେକ୍ଟିଭଲି, ସାମୂହିକ ଭାବରେ କଥାବାର୍ତ୍ତା କରିବା ପାଇଁ ଗୋଟେ ମଞ୍ଚ ସର୍ବଦୌ ବାଞ୍ଛନୀୟ। ଏ ସିଭିଲ୍ ସୋସାଇଟି ବୋଲି ଆମେ କହିବା, ସେଇଭଳିଆ ଗୋଟେ ଜନ୍ମ ନେଇଛି କଟକ ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ 11 ଗୋଟି ପଞ୍ଚାୟତ ଏବଂ ଆମର ସିଏମ୍ସିର ଚାରୋଟି ୱାର୍ଡ଼, ଇଏ ପ୍ରାୟ ଦୁଇଟି ନିର୍ବାଚନ ମଣ୍ଡଳୀକି ନେଇକରି ବା ଅଢ଼େଇଟି ନିର୍ବାଚନ ମଣ୍ଡଳୀକି ନେଇକରି ଏ ଅଞ୍ଚଳ, ଏଠି ଆଞ୍ଚଳିକ ଶାନ୍ତି କମିଟି ଗଠିତ ହେଇଛି। ଦୁର୍ଗା ପୂଜା ପାଇଁ କେତେକ ମୌଳିକ ସେବା ପ୍ରଶାସନିକ କର୍ତ୍ତୃପକ୍ଷ ଯୋଗାଇ ଦେବା ପାଇଁ ସେମାନେ ତାକୁ ଉପସ୍ଥାପିତ କରୁଛନ୍ତି ଏବଂ ବନ୍ଧୁତ୍ୱର ଭାଇଚାରା ଦୃଷ୍ଟିରୁ ସିଏ କଟକ ମହାନଗର ଶାନ୍ତି କମିଟି ଉଭୟ ଶାନ୍ତି କମିଟିକି ଡାକିଛନ୍ତି, ସବୁ ରାଜନୈତିକ ଦଳର ତୃଣମୂଳ ସ୍ତରର ନେତାମାନଙ୍କୁ ଡାକିଛନ୍ତି। ଦାବି କଥା ପଛରେ, ଦାବି ତ ହେବ ନିଶ୍ଚିତ, ମଣିଷ ମରିବା ପର୍ଯ୍ୟନ୍ତ ଦାବି ସରିବନି, କିନ୍ତୁ ସେ ଯେଉଁ କଥାଟା କହୁଛନ୍ତି ସେ ଦାବି ପ୍ରତି ଆମର ସମର୍ଥନ ଅଛି, ମୋର ବି ଅଛି। ଆମେ ତାକୁ ସମ୍ମିଳିତ ଭାବରେ ପ୍ରଶାସନ ପାଖରେ ଉପସ୍ଥାପିତ କରିବା ଏବଂ ମୌଳିକ ସେବା କିପରି ଲୋକେ ପାଇବେ, ଯେଉଁ କର୍ପୋରେସନ୍ ଏରିଆ ସିଏମ୍ସିର, ସେ ମଧ୍ୟ ମେୟର ଆସିଛନ୍ତି, ତାଙ୍କର ଇଲେକ୍ଟ୍ରିକାଲ ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ତାକୁ ମଧ୍ୟ କିଭଳି କରାଯାଇପାରିବ। ଶାନ୍ତି କମିଟି ଗୋଟିଏ ଭଲ ଫୋରମ୍, ଏଇଟା ସବୁ ସର୍ବଦଳୀୟ ଫୋରମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆର କଲର୍ ମଧ୍ୟ ସେ ସେଇଭଳିଆ କରିକି ରଖିଛନ୍ତି। ମୋର ଆଶା ଏଇ ଯେଉଁ ଆଞ୍ଚଳିକ ଶାନ୍ତି କମିଟି କଟକ ସଦର ଥାନା ଅଞ୍ଚଳର ଅଞ୍ଚଳକୁ ନେଇ ଗଠିତ ହେଇଛି, ମା ଧାକୁଲେଇଙ୍କ ଆଶୀର୍ବାଦରୁ ଆର କାର୍ଯ୍ୟକ୍ରମ ବହୁତ ସୁଦୂର ପ୍ରସାରୀ ହେବ। ଲୋକସେବାକୁ ସର୍ବାଧିକ ଗୁରୁତ୍ୱ ଦେଇ ଜନସାଧାରଣଙ୍କୁ ସହଯୋଗ ଏବଂ ସହାୟତାର ହାତ ଏମାନେ ବଢ଼େଇ ପାରିବେ, ତାଙ୍କର ଶକ୍ତି ଅଛି, ଏ ଭରସା ବିଶ୍ୱାସ ମୋର ମଧ୍ୟ ହେଉଛି। ଧନ୍ୟବାଦ, ନମସ୍କାର।
କିଛି ଆମ ପାଖରେ ଦାବି ନାହିଁ। ଆମେ ଏଇ 4 ବର୍ଷ ପାଖାପାଖି ଆସିଛୁ, 3.5 ବର୍ଷ ହେଇଛି, ସର୍ବାଧିକ ଗୁରୁତ୍ୱ ଦେଇଛୁ ଏଇ ସଦର ପଞ୍ଚାୟତ ଗୁଡ଼ିକରୁ। ବିଶେଷ କରି ୱାର୍ଡ଼ ଅଛି ଯେଉଁ 6ଟି ୱାର୍ଡ଼, 4ଟି ଏଠି ପାଖାପାଖି 51 ନମ୍ବର, 55 ନମ୍ବର ବା 50 ନମ୍ବର ଅଛି, 56, 57, 58, 59, ଆଉ 2ଟି ପାଖାପାଖି ଅଛି, ଗୋଟେ 50 ନମ୍ବର ୱାର୍ଡ଼, ଗୋଟେ ହେଉଛି 51 ନମ୍ବର ୱାର୍ଡ଼। ଏ 6ଟି ୱାର୍ଡ଼ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ଅତୀତରେ କ'ଣ ନଥିଲା ସେ ଉତ୍ତର ଆମେ ଦେଇପାରିବାନି। ଆଜି ଦିନରେ ଏଇ 6ଟା ୱାର୍ଡ଼ରେ ଆମର 100 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। 100 କୋଟି ଟଙ୍କାର କୌଣସି ଗୁଣରେ ସହରର 59 ୱାର୍ଡ଼ ତୁଳନାରେ ଏ 6ଟା ଜୋନ୍ ବା ବିଶେଷ କରି ୱାର୍ଡ଼ ଆଗରେ ଅଛି। ମୋ ଘର କାଳିଗଳି 13 ନମ୍ବର ୱାର୍ଡ଼, ମୋର 2 କୋଟି ଟଙ୍କା 3.5 ବର୍ଷରେ ଖର୍ଚ୍ଚ ହେଇନି, 2 କୋଟି 22 ଲକ୍ଷ ଟଙ୍କା। ଏଠି କିନ୍ତୁ କୌଣସି ୱାର୍ଡ଼ରେ 10 କୋଟି 12 କୋଟି ଟଙ୍କାରୁ କମ୍ ନାହିଁ। ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ନେଗ୍ଲେକ୍ଟ କଥା ଏଇଟା ହେଉଛି ଅବାସ୍ତବ, ଗୋଟା ବିଭ୍ରାନ୍ତି। ତୁମର ଅତୀତରେ କ'ଣ ଥିଲା ତାକୁ ଆଣି ଆମ ସାଙ୍ଗରେ ଯୋକନା। ଆଜି ଦିନରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ, ପୂଜା ପର୍ବାଣୀକୁ ଗୁରୁତ୍ୱ ଦେଉଛୁ, ତାଙ୍କ ବିକାଶ ଦେଉଛୁ। ସବୁ ୱାର୍ଡ଼କୁ 10 ଲକ୍ଷ ଟଙ୍କା ଦେଇଛୁ, ସାଙ୍କସନ୍ କରୁଛୁ ପୂଜା ପାଇଁ। ସେଥିରେ ଏପଟ 6ଟି ୱାର୍ଡ଼ ମଧ୍ୟ ସାମିଲ। କେଉଁଠି ଏଠି ଭେଦାଭେଦ, ସହରର ସେଠି ଭଲ ରହିବେ, ଏଠି ଖରାପ ରହିବେ, ସେଠି ଟଙ୍କା ଖର୍ଚ୍ଚ ଏଠି ହେବନି, ଏ ଭେଦାଭେଦ ମହାନଗର ନିଗମରେ ବିଶେଷ କରି ଆମେ ଯେଉଁ ପାଖାପାଖି 4 ବର୍ଷ ହେଇଗଲାଣି, 3.5 ବର୍ଷ କ୍ରସ୍ କଲାଣି, ଏଠି ପୁରା ନିରପେକ୍ଷ ଭାବରେ ଏ 6ଟି ୱାର୍ଡ଼କୁ ଅଗ୍ରାଧିକାର ଦେଉଛୁ, ଆଗକୁ ନେବାକୁ ଚେଷ୍ଟା କରୁଛୁ, ସମଗ୍ର ସହର ସହିତ ସଂଯୋଗ କରିବାର ଚେଷ୍ଟା କରୁଛୁ।
Okay sir.